ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ କାର୍ଯ୍ୟରତ ଜୁନିଅର ଇଞ୍ଜିନିୟର ହରେକୃଷ୍ଣ ସାହୁ ଜଣେ ଠିକାଦାରଙ୍କ ବିଲ୍ ପାସ୍ କରାଇଦେବା ପାଇଁ ୭୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବରଗଡ଼ ଭିଜିଲାନ୍ସ ଟିମ୍। ବରଗଡ଼ ଭିଜିଲାନ୍ସ ବିଭାଗର ଇନ୍ସପେକ୍ଟର ସୁଷମା ପୋଷାୟତଙ୍କ ନେତୃତ୍ୱରେ ଏକ ଟିମ୍ ବେଲପଡ଼ା ବ୍ଲକରେ ଆଗରୁ ଛକି ରହିଥିଲେ। ଏହି ସମୟରେ ଉକ୍ତ ଠିକାଦାର ଜଣକ ଜେଇ ହରେକୃଷ୍ଣଙ୍କୁ ବିଲ୍ ପାସ୍ କରାଇବା ବାବଦରେ ୭୦୦୦ ଟଙ୍କା ଦେଉଥିବା ବେଳେ କାବୁ କଲା ଭିଜିଲାନ୍ସ ଟିମ୍। ଅଭିଯୁକ୍ତ ଜେଇ ହରେକୃଷ୍ଣ ସାହୁଙ୍କୁ ବରଗଡ଼ ଭିଜିଲାନ୍ସ ଅଫିସକୁ ଆଣୁଥିବା ସୂଚନା ମିଳିଛି। ତେବେ ଏନେଇ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।